Good morning friends. ଆଜି ରଜ ସଂକ୍ରାନ୍ତିରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ତ ପୁରା ଗାଧେଇ ପାଧେଇ ପଳେଇ ଆସିଲିଣି ଏବେ, ଆଉ ଯାଉ ଯିବି ଶାଢ଼ୀଟା ବଦଳେଇବି, କାହିଁକିନା ମନ୍ଦିର ଯିବି ଆଉ ଘର ଠାକୁର ପୂଜା କରିବି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିଦେବି, କାହିଁକିନା ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଗ ଯାଇ ଗାଧେଇକି ପଳେଇ ଆସିଛି ଏବେ, ଆଉ ଘରେ ଠାକୁର ପୂଜା କରି ମନ୍ଦିରରୁ ଆସିଲା ପରେ କ'ଣ କେମିତି ଆଜି ରଜ ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ତ କିଛି ନାହିଁ, ମୋର କୁଆଡ଼େ ଯିବାର ନାହିଁ, ଘରେ ଯାହା ବନେଇବି, କ'ଣ କେମିତି ଆଜି କରିବି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଡେରି ନକରି ଚାଲନ୍ତୁ ଯିବା। ଆଉ ଟାଇମ୍ ହେଇଗଲାଣି 7ଟା, ଫଟାଫଟ ଯିବା, ଆଗ ଠାକୁରଙ୍କୁ ପୂଜା କରିବା, କାହିଁକିନା ଘର ଠାକୁର ପୂଜା ହେଇଗଲା ପରେ ମାନେ ମନ ପୁରା ଶାନ୍ତି ହେଇଯାଏ, ସବୁ କିଛି ମିଳିଯାଏ। ଆଉ ତେଣିକି ଯାହା ହଉ ନ ହଉ, କୁଆଡ଼େ ବୁଲାବୁଲି ହେବାଟା ବଡ଼ ଜିନିଷ ନୁହଁ, କିନ୍ତୁ ଆଗ ଭଗବାନଙ୍କ ପୂଜାପୂଜି କରିଦେଲେ ଟିକେ ରିଲାକ୍ସ ଲାଗେ କି ନାହିଁ କହିବେ ଆପଣମାନେ, ମୋତେ ତ ଲାଗେ। ତ ଚାଲନ୍ତୁ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍।
ତ ଫ୍ରେଣ୍ଡସ୍, ଏବେ ଯାଇଥିଲି ମନ୍ଦିରକୁ ଆଉ ମନ୍ଦିରରୁ ଯାଇକି ପଳେଇ ଆସି ସାରିଲିଣି। ଘରେ ଠାକୁର ପୂଜା ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, ମାନେ ଘରେ ପୂଜା ସରିଯାଇଥିଲା, ତାପରେ ମନ୍ଦିରରୁ ପଳେଇ ଆସିଲିଣି। ଆଉ ଆଜି ତ ସଂକ୍ରାନ୍ତି ଅଛି, କ'ଣ କରିବି ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି। ଚାଲନ୍ତୁ ଯିବା କିଚେନ୍କୁ, ଆଉ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ଏବେ ପଳେଇ ଆସିଲିଣି କିଚେନ୍କୁ। ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି ଆଉ ଏପଟେ ଡାଲିଟା ବି ବସେଇଛି। ଭାତ ଡାଲି ହେବ, ତା ସାଙ୍ଗରେ ଆମର ଏଇଟା ହେବ ଆଜି ଝୁଡ଼ଙ୍ଗ ଆଉ କଦଳୀର ଭଜା, କାହିଁକିନା ଆଜି ବିନା ପିଆଜ ରସୁଣ, ତ ଝୁଡ଼ଙ୍ଗ କଦଳୀ ଭଜା ହେବ। ଆଉ ଭାତ ଡାଲି ଆସୁ ନେଇକି ଆସିଛି ଫ୍ରେଶ୍ ଫ୍ରେଶ୍ ଶାଗ ଏଇଠି। ତାପରେ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ ଭଜାର ପରିବାଟା କାଟି ରଖିଦେଇଛି, ଭାତ ଡାଲି ଅଲରେଡ଼ି ବସେଇ ଦେଇ ସାରିଛି। ଆଉ ଆସୁ ନେଇକି ଆସିଛି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ତ ଏଇଟା ହେଉଛି ଲେଉଟିଆ ଶାଗ, ଦେଖନ୍ତୁ। ତ ଏଇଟା ଭଜା ହେବ। ଏଇଟା ହେବ ଆଜି ଆମର ସଂକ୍ରାନ୍ତି ପାଇଁ ଭାତ ଡାଲି ଭଜା, ଝୁଡ଼ଙ୍ଗ ଆଳୁ ଆଉ ଏଇ ଶାଗ ଭଜା, ଏତିକି ହେବ। ଦେଖନ୍ତୁ, ଶାଗଟା ଧୋଇ ରଖିଦେଇଛି, ଭଜା ଡାଲି ଚାଲନ୍ତୁ।
ଏଇଠି ଆମର ଆଗ ଚୋପା ଛିଣ୍ଡେଇ ଦେବା। ଏଇଟା ମୁଁ ଡାଇରେକ୍ଟ ଶାଗଟାକୁ ଭାଜିଦେବି। ଆପଣମାନେ ଯେମିତିକି ଆଗ ବଏଲ୍ କରି ଭାଜନ୍ତି, ସେମିତି କରିବିନି, କାହିଁକିନା ଟାଇମ୍ ବି ନାହିଁ, ଆଉ ଲେଟ୍ ହେଇଗଲାଣି। ମନ୍ଦିରରୁ ଆସୁ ଆସୁ ଲେଟ୍ ହେଇଗଲା। ତାପରେ ଶାଗ ବାଛିବା ତ ଆପଣମାନେ ଭଲ ଭାବେ ଜାଣିଥିବେ, ଟିକେ ଟାଇମ୍ ଟେକିଂ କାମ। ତ ମୋତେ ଭଲ ଭାବେ ଶାଗ ଚୁନ ଚୁନ କାଟି ଆସେନି, ତ ଯେମିତି ଆସେ ମୁଁ କାଟି ଦେଇଛି ସେମିତି। ଏଠି ଆଉ କିଛି ବି ଦିଆହେବନି, ବାସ୍ ଏଇଟା ହେଇଗଲା ପରେ ମୁଁ ଓହ୍ଲେଇଦେବି। ଭାଜି ହେଇଗଲେ ଏଇଟା ଫାଇନାଲି ଭାଜିବି। ଭଜା ଶାଗ ହେଇଗଲା ପରେ ବନ୍ଦ କରିଦେବି। ତ ଏଇଠି ଆପଣମାନେ ଦେଖୁଥିବେ, ଶାଗ ଭଜା ବି ହେଇଗଲାଣି। ତ ଏଇଟାକୁ ଏବେ କାଢ଼ିଦେବି, ପୁଣି ଏଇ କଡ଼େଇରେ ଭଜା ଭାଜିଦେବି। ଚାଲନ୍ତୁ ପୁଣି।
ତ ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଘରେ ଆଜି ପ୍ରସ୍ତୁତ ହେଉଛି ବିନା ପିଆଜ ରସୁଣର ସ୍ପେଶାଲ ଖାଇବା। କ'ଣ ସବୁ ହେଉଛି, ତ ବାସ୍ନା ତ ଭଲ ଆସୁଛି। ଚାଲନ୍ତୁ ଦେଖିବା ମମି କ'ଣ ବନଉଛନ୍ତି। କେତେ ବାଟ ଖାଇବା ହେଇଗଲାଣି, ଭୋକ ବହୁତ ଜୋରରେ ଲାଗିଲାଣି। ସୋ ଏଇଠି ଦେଖନ୍ତୁ ଆପଣ, ମମି, କ'ଣ କ'ଣ ସବୁ ଆଇଟମ୍?
ଭାତ, ଡାଲି, ଶାଗ ହେଇସାରିଲାଣି, ଭଜାଟା ଖାଲି ଟିକେ ହେବ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ଦେବି, ଖାଲି ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଟିକେ, ଜିରା ଲଙ୍କା ଗୁଣ୍ଡ ଭଜା ଅଛି ଦିଆହେବ। ସବୁ ହେଇଗଲାଣି, ବାସ୍ ଭଜା ଟିକେ ହେଇଗଲେ ଗଲା, ଆଉ କିଛି ନାହିଁ। ବିନା ପିଆଜ ରସୁଣ ଗୋଟେ ଦୁଇଟା ଆଇଟମ୍ ଟିକେ ସାଙ୍ଗରେ ନହେଲେ ଭଲ ଲାଗିବନି। ଡାଲମା ଭାବିଥିଲି କରିବି, କଦଳୀ, ଆଳୁ, ମୁଗ ଯାଇ ସବୁ ମିଶେଇକି ଡାଲମା କରିଥାନ୍ତି, କିନ୍ତୁ ପୁଣି କହିଲି ନା, ଚାଲ ଡାଲି କରିଦେବା, ଶାଗଟା ଅଛି, ଶାଗ ଟିକେ ବାଢ଼ି ଦେଇ, ଲେଉଟିଆ ଶାଗ ଭଜା ଭଲ ଲାଗେ। ତା ସାଙ୍ଗରେ ଏ ଝୁଡ଼ଙ୍ଗ ଗୁଡ଼ା ବି ଖରାପ ହେଇଯିବ ରହିଲାଣି, ଝୁଡ଼ଙ୍ଗ କଦଳୀ ତାକୁ ଭାଜିଦେବି। ଆଳୁ ପକେଇନି, ଖାଲି ଝୁଡ଼ଙ୍ଗ କଦଳୀ ଏଇଟା ଭାଜିଦେବା। ଆଉ ହେଇଗଲେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ହେଇଗଲା ରେଡ଼ି ଆଜିର ସଂକ୍ରାନ୍ତିର ଲଞ୍ଚ। ଭଜା ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ଯଦି ନଦେବ, ମାନେ ଗୁଣ୍ଡଟା ଯଦି ନଦେବ, ତେବେ ଆମ ଓଷା ବାରରେ ଯେଉଁଦିନ ବିନା ପିଆଜ ରସୁଣର ଭଜା ହେଲା କିମ୍ବା ଡାଲମା ହେଲା, ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ତା'ର ବାସ୍ନାଟା ପୁରା ମସ୍ତ ହେଇଯାଏ। ଆମେ ଯିବୁ ଖାଇବୁ। ଆଉ ଭିଡ଼ିଓଟା ହେଇଗଲାଣି ବହୁତ ଲମ୍ବା, ତ ମୁଁ ଆପଣମାନଙ୍କଠୁ ଏଇଠୁ ବିଦାୟ ନେବି। ତା ପୂର୍ବରୁ ଆଉ ଥରେ ଦେଖେଇ ଦେଉଛି। ଭାତଟା ତ ଏଇଠି ଆପଣମାନେ ଅଛି ଦେଖୁଥିବେ। ଏଠି ହେଲା ଆମର ଭଜା, ଏଇଠି ଆମର ହେଲା ଶାଗ, ଆଉ ଏଇଟା ଆମର ହେଲା ଡାଲି। ଏଇଟା ହେଉଛି ଆଜି ଆମର ଦ୍ୱିପହରର ସଂକ୍ରାନ୍ତିର ଲଞ୍ଚ। ଚାଲନ୍ତୁ, ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।